Hi everyone, good morning to all of you. ସାଙ୍ଗମାନେ, ଆଜି ମୁଁ ଯାଉଛି, ଛୁଟି ନେଇଛି ଆକ୍ଚୁଆଲି ମୋ ଦେହ ଖରାପ ବୋଲି। ମୁଁ 2-4 ଦିନ ହେବ ମୋ ଦେହ ବହୁତ ଖରାପ ଅଛି। ମୋତେ ଡକ୍ଟର କହିଛନ୍ତି କିଛିଟା ଟେଷ୍ଟ କରିବା ପାଇଁ। ତ ଦେହ ଖରାପ ମାନେ ମୋ ଦେହରେ ଥଣ୍ଡା ଆଜକୁ ପାଣି କାମ ଗୁଡ଼ାକ କଲେ କ'ଣ ହେଉଛି ନା କି ମାନେ ମୋ ଦେହରେ ଟିକେ ଯାଉନି। ଆଉ ଥଣ୍ଡା, କ୍ୟାମେରାଟା ବାରମ୍ବାର କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ବାରମ୍ବାର କଟ୍ ହେଉଥିଲା। ତ ମୋତେ ଲାଗିଲା କି ନାଇଁ, ଚାଲ ଟେଷ୍ଟ ଫେଷ୍ଟ କରିଦେବା, କାଳେ ଦେହରେ ଯଦି ଥାଇରଏଡ଼, ଏସନଫୁଲିଆ କିଛି ଜିନିଷ ରହୁଥିବ, ତାହେଲେ ଦେଖିଦେବା। ଆକ୍ଚୁଆଲି ଯେଉଁମାନେ ସିଜରିଆନ୍, ଯେଉଁମାନଙ୍କର ବେବି ଅଛନ୍ତି, ସେ ମଦରମାନଙ୍କୁ ଥାଇରଏଡ଼ ଆଉ ଏଇସବୁ ଜିନିଷ ଗୁଡ଼ାକ ଟିକେ ଜଲ୍ଦି ଆଫେକ୍ଟ କରୁଛି। ତ ମୁଁ ଏ ଜିନିଷଟା ଜାଣିଛି ଆଉ ମୁଁ ସବୁବେଳେ ବି ୟାକୁ ନେଇକିନି ବହୁତ ଚିନ୍ତିତ ବି ଥାଏ ଯେ କାଳେ ମୋତେ କେବେ ନ ହେଇଯାଉ। ମାନେ ଏତେ ବି ଡର ନୁହଁ, ବଟ୍ ହଁ, ମାନେ ଯେତେବେଳେ ବି ଥଣ୍ଡା ଏମିତିଆ ଲାଗି ରହେ ମୋ ସହିତ, ସେତେବେଳେ ମୋତେ ଲାଗେ କି ହଁ, ମାନେ ଏମିତି ନ ହେଇଯାଉ କି ମୋତେ ଏଇ ଦୁଇଟା ଜିନିଷ ହେଇଯାଉ। କାରଣ ଥାଇରଏଡ଼ ହଉ କି ଆପଣଙ୍କର ଏସନଫୁଲିଆ ହଉ, ଏ ଦୁଇଟା ଜିନିଷରେ ରେଗୁଲାର ୱାର୍କଆଉଟ୍ଠୁ ନେଇକି ବହୁତ କିଛି ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏଇସବୁ ଘଟଣା ଆଉ କ'ଣ କହିବି। କାଲି ତ ମୁଁ ଟୋଟାଲି କଥା କହିପାରୁନଥିଲି, ଆଉ ଆଜି ମୋର ନାକ ଚୁଣ୍ଟି ହେଉଛି ଏକଦମ ଅଲଗା ପ୍ରକାରର। ଚାଲ ଯିବା, ଆମେ ଆଜି ଯାଉଛୁ ଗୁପ୍ତା ମେଡ଼ିସିନ ଷ୍ଟୋରରେ ଯାଇକି ଚେକ୍ କରିଦେବୁ। ଯେଉଁମାନେ ଯାଜପୁର ରୋଡ଼ରୁ ତ ସେମାନେ ଜାଣିଥିବେ ଅଲରେଡ଼ି। ମୋ ପାଖକୁ ଗୋଟେ ବଡ଼ ପାର୍ସଲ୍ ଆସିଛି ଜଣେ ଭାଉଜଙ୍କର, ତାଙ୍କୁ ନେଇକିନି ବି ସେ ପାର୍ସଲଟା ଦେବାର ଅଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଡ଼ ପାର୍ସଲ୍। ଏତେ ବଡ଼ ପାର୍ସଲ୍ ଜୀବନରେ ମୋ ପାଖକୁ ଆସିନି ବୋଧେ। ଏଇ ବଡ଼ ପାର୍ସଲଟା ଆସିଛି। ଏଥିରେ କ'ଣ ଅଛି ନା, ଏଥିରେ ଯେଉଁ ଗଣେଶ ମନୁମେଣ୍ଟ ନାହିଁ, ଗଣେଶର ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଥରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ କି ମୁଁ ଗଣେଶର ଗୋଟେ ଯେଉଁ ଆଣିଥିଲି ଇଏଟା, ତ ସେଇଟା ଜଣେ ଭଉଣୀ ଆମର ଅର୍ଡ଼ର କରିଥିଲେ। ଆଉ ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଥିଲି, 30 ଦିନ ଲାଗିଯାଉଛି ମାନେ ଗୋଟେ ଗଣେଶ ମନୁମେଣ୍ଟ ଆସିବା ପାଇଁ। ତ ସେ ଭାଉଜଙ୍କୁ ମାନେ ଦରକାର ଥିଲା ଗଣେଶ ମନୁମେଣ୍ଟ, ସେ ମୋତେ କହିଥିଲେ କି ଅର୍ଡ଼ର କରିକି ତାଙ୍କୁ ଦେବା ପାଇଁ ଦୁଇଟା। ଆପଣମାନଙ୍କୁ ବି ମୁଁ ଗୋଟେ ନମ୍ବର ଅଲରେଡ଼ି ଦେଇଥିଲି ଗଣେଶ ମନୁମେଣ୍ଟ ପାଇଁ। ସେଥିରେ ଆପଣ ବି ଯେତେବେଳେ କଲ୍ ବି କରିବେ, ଆପଣଙ୍କୁ ଯାହା ହେଲେ 30 ଦିନ ଖଣ୍ଡେ ଲାଗିଯାଉଛି। ହାତ ବୁଣା ଜିନିଷ ତ, ସେ ବନେଇଲା ବେଳକୁ 15 ଦିନ ଲାଗିଯାଉଛି। ତାପରେ ଟ୍ରାଭେଲ୍ ହେଇକି ଆମମାନଙ୍କ ପାଖକୁ ଆସିଲା ବେଳକୁ 5-6 ଦିନ, ତାପରେ ଏଠୁ ପୁଣି ଗଲାବେଳକୁ 5-6 ଦିନ ଗଣିନିଅ, ତ ହେଇଯାଉଛି 30 ଦିନ। ତ ଏବେ ଏଇଟା ନେଇକି ତାଙ୍କୁ ଦେଇଦେବି ଆଉ ପୋଷ୍ଟାଲରେ ଏଟାକୁ ଦେବାର ବ୍ୟବସ୍ଥା ଆମେ କରିବୁ। ସେ ଭଉଣୀ ଜଣକ ବହୁତ ଦିନଠୁ ୱେଟ୍ କରିଛନ୍ତି। ଆଉ ଇନଷ୍ଟାଗ୍ରାମରେ ସେ ମାନେ ଗଣେଶର ଯେଉଁ ଇଏଟା ମୁଁ ଛାଡ଼ିନି। ୟା ପରେ ଭାବୁଛି କି ମୋ ଇନଷ୍ଟାଗ୍ରାମରେ ମୁଁ ଛାଡ଼ିବି। ଆଉ ଛାଡ଼ିଲା ପରେ ୟାର ଅର୍ଡ଼ରର ଯେଉଁ କାମଟା, ଭାବୁଛି କି ଥରେ ମୁଁ ଦେଖିବି କେମିତି କ'ଣ ଏସବୁ ଜିନିଷଟା ଚାଲିଛି। ତ ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ ଛାଡ଼ିବି, ମୁଁ ଦେବି ବାବାଙ୍କ ନମ୍ବର କି କାହାର ଗୋଟେ ଦେବି, ଯେ କଥାବାର୍ତ୍ତା ହେବେ ଆଉ ଗଣେଶର ଏଇ ମନୁମେଣ୍ଟଟାର ଅନଲାଇନ୍ ବିଜନେସ୍ ଚେଷ୍ଟା କରିବା। ମୋର ଅନଲାଇନ୍ ବିଜନେସ୍ ଉପରେ ଆକ୍ଚୁଆଲି ପ୍ରଫିଟ୍ ପାଇବି ବୋଲି ନୁହଁ, ବଟ୍ ମୋତେ ତା ବିଷୟରେ ଆକ୍ଚୁଆଲି ଜାଣିବାର ଅଛି ବହୁତ ଅଧିକା। ଦେଖ, ଶଙ୍ଖ ବି ବାଜିଲା। ତା ମାନେ ମୋତେ ବି ଲାଗୁଛି କି ମୋର ବି ବୋଧେ ଅନଲାଇନ୍ ବିଜନେସ୍ ଗୋଟେ ନା ଗୋଟେ ଦିନ ମୁଁ ତାକୁ ନେବି ନିଜ ହାତକୁ। ମୋର ଯେହେତୁ ପ୍ରାୟ କାମ ଦେଖନ୍ତୁ, ଜବ୍ କରିସାରିଲା ପରେ ମୁଁ ଟିକେ ଅନଲାଇନ୍ କାମ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ତ ଯେହେତୁ ମୁଁ ଅନଲାଇନ୍ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ବଗେରା ବନଉଛି, ୟୁଟ୍ୟୁବରେ ଚ୍ୟାନେଲ୍ ହେଇଗଲା, ଫେସବୁକ୍ରେ ପେଜ୍ ଗୋଟେ କରିଛି, କ୍ରିଏଟ୍ କରିଛି, ସେଥିରେ କାମ ଚାଲିଛି ଏଯାଏଁ। ଇନଷ୍ଟାଗ୍ରାମ ବି ମୋର ଗଡ଼୍ସ ଗ୍ରେସ୍, ଭଗବାନଙ୍କ ପାଇଁ, ମା ପାର୍ବତୀଙ୍କ ପାଇଁ ଭଲରେ ଚାଲିଛି। ମେ ବି ସେଥିରୁ ଗୋଟେ ଟଙ୍କା ମୋତେ ଇନକମ୍ ହୁଏନି, ବଟ୍ ଚାଲିଛି। ତ ମୁଁ ବି ଭାବୁଛି କି ଆସ୍ତେ ଆସ୍ତେ ଅନଲାଇନ୍ ବିଜନେସ୍ ଉପରେ ମୁଁ ଶିଖିବାକୁ ଚେଷ୍ଟା କରିବି, ଜାଣିବାକୁ ଚେଷ୍ଟା କରିବି, ଆଉ କିଛି ନୁହଁ। ସେୟାର ମାର୍କେଟ ଉପରେ ଆମର ସାର୍ ଟିକେ ବହୁତ ତାଙ୍କର ନଲେଜ ଅଛି। ଆଉ କେବଳ job is not the only option ଯେଉଁଟାକି ଆମକୁ କରିବା ଦରକାର। ଆମକୁ ସବୁ ଜିନିଷ ବିଷୟରେ, ଯେଉଁ ଭଳିଆ ଯୁଗ ହେଲାଣି, ସବୁ ଜିନିଷ ଉପରେ ହାଲକା ଫୁଲକା ନଲେଜ ରହିବା ଜରୁରୀ। କାରଣ ଆମେ ନହେଲେ ଆମ ଛୁଆ ପିଲାମାନେ ଯେତେବେଳେ ବି ଏଥିରେ ଆଗକୁ ବଢ଼ିବାକୁ ଚାହିଁବେ, ଆମ ପାଖରେ ଅପସନ୍ସ ବହୁତ ସାରା ରହିବା ଦରକାର। ଆଉ ମୁଁ ବିଲିଭ୍ କରେ ବ୍ୟାକଅପ୍ର ବି ବ୍ୟାକଅପ୍ ରହୁ, ତ ଜବ୍ କେବଳ ଗୋଟିଏ ମାତ୍ର ଅପସନ୍ସ ନ ରହୁ ଜୀବନରେ। ତ ଏଇ ଯେଉଁ ଗଣେଶ ମୂର୍ତ୍ତିଟା ଅଛି, ଏଇଟା ମୁଁ ଭାଉଜଙ୍କୁ ଆକ୍ଚୁଆଲି ନମ୍ବର ଦେଇଥିଲି କି ତୁମେ ତାଙ୍କ ସହିତ କଥା ହୁଅ ଆଉ ଯଦି କେହି କଷ୍ଟମର ମିଳୁଛନ୍ତି, ତାଙ୍କୁ ସେଇଟା ସପ୍ଲାଏ କର। ବଟ୍ ବୋଧେ ଭାଉଜ ଏବେ ଆଉ ଇଣ୍ଟରେଷ୍ଟେଡ଼ ନାହାନ୍ତି ଏଥିରେ ମୁଣ୍ଡ ଖେଳାଇବା ପାଇଁ। ତ ମୁଁ ତ ଚାହୁଁଥିଲି କି ଭାଉଜ ହିଁ ମୁଣ୍ଡ ଖେଳାନ୍ତୁ ବୋଲି। ତ ମୋତେ ଲାଗୁଛି ଯେ ତାଙ୍କୁ ଟିକେ ଅସୁବିଧା ହେଉଛି, କାରଣ ଡିଲେ, ବହୁତ ଡିଲେରେ ଆକ୍ଚୁଆଲି ଜିନିଷ ଗୁଡ଼ା ମିଳୁଛି। ଟ୍ରାନ୍ସଫର୍ ହେବା ପାଇଁ ବହୁତ ଡିଲେ ଲାଗୁଛି ନା, ତ କଷ୍ଟମରକୁ ବି ବୁଝେଇବା ବେଳେବେଳେ ମୁସ୍କିଲ ହେଇଯାଏ। ତ ସେଥିପାଇଁ ମୁଁ ଭାବୁଛି କି ଏଇ ଜିନିଷଟା ଏଥର ମୁଁ ବାବାଙ୍କୁ ଦେବି, ବାବା ହ୍ୟାଣ୍ଡେଲ୍ କରିବେ। ଆଉ ତାଙ୍କୁ ବି ଲାଗିବ ବି ସେ କେଉଁଥିରେ ଗୋଟେ ବ୍ୟସ୍ତ ଅଛନ୍ତି।
ବାବା ଆମର ଏସବୁ ଜିନିଷର ବହୁତ ବିଜନେସ୍ ଗୁଡ଼ାକରେ ମୁଣ୍ଡ ଖେଳାଇବାକୁ ବହୁତ ଖୁସି ଲାଗେ ତାଙ୍କୁ। ଘଟଣା ହେଲା, ଏବେ ଆମେ ଯାଉଛୁ କାର୍ର ଯେଉଁ ବୁକିଂ ହେଇଥିଲା ସେଠିକି। ସେଠି ଗୋଟେ ପଙ୍ଗା ହେଇଯାଇଛି ମୋର। ଏଗେନ୍ ଡିଲେରେ ମୁଁ ଚାଲିଛି। ମୋର ବହୁତ ସାରା ବ୍ଲକେଜେସ୍ ଆକ୍ଚୁଆଲି ରହୁଛି ଜୀବନରେ। ମାନେ ଯେଉଁଟା ଏବେ ଆସିଯିବା କଥା ଗାଡ଼ିଟା, ସେ ଗାଡ଼ିରେ କ'ଣ ହେଇଛି ନା, ମୁଁ ବୁକ୍ କରିଥିଲି ଆଡ଼ଭେଞ୍ଚର ରିଦିମ୍ ପଞ୍ଚର। ତ ସେଇଥିରେ ଏବେ କିଛି ମୋଡ଼ିଫିକେସନ୍ସ କମ୍ପାନୀ ତରଫରୁ ଏବେ ହେଉଛି କି ବ୍ୟାକ୍ କ୍ୟାମେରା ବି ଏଥିରେ, ବ୍ୟାକ୍ କ୍ୟାମେରା ନା ବ୍ୟାକ୍ ଏସି କିଛି ଗୋଟେ ଲଗେଇବା ପାଇଁ ଗୋଟେ ପ୍ଲାନ୍ ରହିଛି, ଯେଉଁଥିପାଇଁ କି ସେମାନେ କହୁଛନ୍ତି ଆଉ ଦେଢ଼ ମାସ ଲାଗିବ। କିନ୍ତୁ ଦେଢ଼ ମାସ ଭିତରେ କ'ଣ ହେବ ନା, ବାବା ବୋଉ ପଳେଇବେ ପୁରୀ। ଯେଉଁ ରିଜନ୍ ଥିଲା ମାମାକୁ ହ୍ୟାଣ୍ଡେଲ୍ କରିବା ପାଇଁ, ସେ କାର୍ ଆସିବା ପାଇଁ ବହୁତ ଅସୁବିଧା ହେଇଯିବ। ତ ଆମେ ବାଧ୍ୟ ହେଇକି ପୁଣି ଥରେ ଚେଞ୍ଜ କରିଦେବୁ। ଆମେ ଆଉ ସେଇଟା ନେବୁନି। ଆମେ ଯେଉଁ ଅପଗ୍ରେଡ଼ ଭର୍ସନର ଟିକେ ନେଇଥିଲୁ, ଆମେ ଟିକେ ଲୋଅର୍ ଗ୍ରେଡ଼ର ଏବେ ନେବୁ। କିନ୍ତୁ ଯାହା ଯାହା ଆମକୁ ଦରକାର, ସେଇ ସବୁ ସାମାନ ଗୁଡ଼ାକ ଆମେ ଅଲଗା ଫିଟ୍ କରିବୁ ବୋଲି ଭାବିଛୁ। ଏମିତି ଟିକେ ପ୍ରୋବ୍ଲେମ୍ ହେଇଛି। ଆଉ ସେତିକି ଜାଣନ୍ତୁ ଯେ ଅସୁବିଧା ହେଇଛି, କମ୍ପାନୀ ତରଫରୁ ଆମକୁ ଡେଲିଭରି ମିଳିପାରୁନି, ଡିଲେ ହେଉଛି ଦେଢ଼ ମାସର, ଯେଉଁଟା ଆମେ ବିୟର୍ କରିପାରିବୁନି। ଦେଢ଼ ମାସ ଭିତରେ ଆମକୁ ଆର ମାସ ସୁଦ୍ଧା ଗାଡ଼ି ଦରକାର ଅଛି ଆଟ୍ ଏନି କଷ୍ଟ, କାରଣ ବାବା ବୋଉ ଯଦି ପୁରୀ ପଳେଇବେ, ତାହେଲେ ଝିଅକୁ ନେଇକି ହ୍ୟାଣ୍ଡେଲ୍ କରିବାଟା ମୁସ୍କିଲ ହେଇଯିବ। ତ ସେଥିପାଇଁ ବି ଯିବାର ଅଛି, କଥା ହେବାର ଅଛି। ଆଉ ମୋର ତ ବ୍ଲଡ଼ ଟେଷ୍ଟ ଅଛି, ସେଥିପାଇଁ ବାହାରକୁ ଯିବା। ମାମାକୁ ସ୍କୁଲରୁ ଆଣିବାକୁ ଯିବା। ଆଉ ତା ସହିତ ବାହାରେ ଆଉ କ'ଣ କାମ ଅଛି? ହଁ, ଏଇ ପାର୍ସଲଟା ଦେବା। ତ ମାନେ ପାଞ୍ଚ ଛଅଟା କାମ ଅଛି। ତ ଚାଲ, କରିଦେଇକି ଆସିବା। ଦେଖ, ପୂଜା ଚାଲିଛି ଏବେ ଜୋରରେ। ବାବୁ ଏଇଟା ସଜ ହେଉଛନ୍ତି ଯେମିତି କୋଉ ବାହାଘରକୁ ଗଲା ଭଳିଆ। ବୋଉ ଆଉ ବାବାଙ୍କର ପୂଜା ଚାଲିଛି। ବାବା ଏପଟେ ଭାଗବତ ପଢ଼ିବେ, ଜଗନ୍ନାଥଙ୍କୁ ନେଇକିନି ସେ ପ୍ରାୟ ବହି ପଢ଼ିବେ। ବୋଉ ସେପଟେ ଦେବୀ ମାଙ୍କର ପଢ଼ିବେ। ମାନେ ପୁରା ଦେବା ଦେବୀ। ଆମେ ଯିବା, ସାମାନଟା ନେଇକି ଆସିଛୁ। ଶୋଷି ନେଲେ ମୋର ୟାର, ରକ୍ତ ଶୋଷି ନେଲେ। ଏ ବାବୁ ଜଣକ ଖାଲି, ଏ ବାବୁ ଜଣକ ଘରକୁ ଯିବାର ବ୍ୟସ୍ତ। ଡ୍ୟୁଟି ସରିଲା ପରେ ବି ଡ୍ୟୁଟି କେମିତି କରନ୍ତି, ମୋ ସ୍ୱାମୀଙ୍କୁ ପଚାର। ମୋତେ ଲାଗୁଛି ପ୍ରାୟ 80% ପୁରୁଷ ପିଲା, ମାନେ ହଜବେଣ୍ଡ ମାନଙ୍କର ସେମ୍ ଅବସ୍ଥା। ଟିକଲିଟା ଲଗେଇକି ଆସିଥିଲେ, କୁଆଡ଼େ ଗଳି ପଡ଼ିଲା। ତ ମାମାକୁ ଆମେ ନେଇକି ପଳେଇ ଆସିଲୁ ସ୍କୁଲରୁ। ମାମା ଆମକୁ ଦେଖି ବହୁତ ଖୁସି, କହୁଛି, ମାମା ବାପା ଦି ଜଣ ଆସିଛ। ମାମା, କ'ଣ ହେଲା?
କାନ୍ଧ କାଟୁନି।
କାନ୍ଧ ଆଉ କାଟୁନି ଏଇ ବ୍ୟାଗ୍ରେ? ଆକ୍ଚୁଆଲି ବ୍ୟାଗ୍ର ଏଇଗୁଡ଼ାକ ଫୋମ୍ ଗୁଡ଼ାକ ଟିକେ ଭଲ ରହିଲେ ତାଙ୍କ ଉପରେ ଟିକେ ପ୍ରେସର୍ କମ୍ ପଡ଼ିବ। ଏଥର ଦେଖିକି ତ ଆଣିଥିଲୁ ବ୍ୟାଗ୍ଟା, ତାକୁ ଭଲ କାମ ଦେଲା। ନାଇଁ ମାମା? ମାମାର ନୂଆ ବ୍ୟାଗ୍ ତାକୁ ଭଲ।
ମାମା, ନୂଆ ଜୁତା।
ନୂଆ ଜୋତା? ହଁ, ମୁଁ ସେଦିନ ନେଇଯାଇଥିଲି ନା, ତା ପାଇଁ ଜୋତା ବି ଆଣିଦେଇଥିଲି। ମାମା, ମାଛ ଖାଇବୁ?
ଖାଇବୁ କୋଉଟା ମଜା ଲାଗୁଛି।
ମଜା ଲାଗୁଛି ମାଛ ଖାଇବାକୁ? ମୋ ମାମା ମାଛ ଖାଉନି। ମାଛ ଖାଇବନି? ଓ ଓ ଓ ଓ।
ଖେଳନା କୁରକୁରି ମିଳିଲାନି, ଏଇଟା ନେଇଯା।
ହଉ।
ଆଉ କୁରକୁରି ଗୁଡ଼ା କାହିଁ ଦଉଛ?
ଆରେ।
ରଖେଇ ଦଉନି ଯେ, ପଳେଇ ଯାଇଥିଲେ ହେଇଥାନ୍ତା ତ, କାହିଁ ଦେଲ?
ପଳେଇ ଯାଇଥିଲେ।
ତାଙ୍କ ଟେଷ୍ଟ ବୋର୍ଡ ବଦଳି ଯାଉଛି, ଜାଣିଛ ନା?
ଗେଟ୍ ପାଖରେ ଯୋଉ ଚିଲେଇଥାନ୍ତା।
ଖାଲି ଚିଲେଇବ ନା, ଆଉ ତ କିଛି କରିବନି। ଚିଲଉ ଆଉ ବନ୍ଦ କର ଜିନିଷ ଦିଅନି।
କେବେ କେବେ କେବେ?
ଚାଲ, ଘରେ ଆସିକି ପହଞ୍ଚିଛୁ। କାରକୁ ନେଇକିନି ଗୋଟେ ବହୁତ ବଡ଼ ଖେଚ ହେଇଛି ଏବେ। ଏବେ କାର୍ ବାଲା ଆମକୁ ଆଉ ଦେଢ଼ ମାସ ୱେଟ୍ କରିବାକୁ କହୁଛି, କିନ୍ତୁ ଆମ ପାଖରେ ଦେଢ଼ ମାସ ଟାଇମ୍ ନାହିଁ ନା। କ'ଣ ସାର୍, ସେୟା ନା?
ହଁ, ସେ।
ସେ ଷ୍ଟୋରି ଆଉ ଗୋଟେ କୋଉଦିନ ସେୟାର କରିବୁ, କ'ଣ ପ୍ରୋବ୍ଲେମ୍ ହେଉଛି ଆମର। ତ ମାନେ ଏତେ ଡିଲେ ହେଉଛି ସବୁ ଜିନିଷ, ମୁଁ କ'ଣ କହିବି?
ହେଲା, ଆଉ ସବୁ ଜିନିଷ ଚାଲିଛି।
ସବୁ ଜିନିଷ ଚାଲିଛି, ସେ ପରଫେକ୍ଟ ଟାଇମ୍ରେ ହିଁ ଆସିବ। ଟାଇମ୍ ହେବା ପୂର୍ବରୁ ତ କିଛି ଆସିବନି। ଆଡ଼େ ବୋଉ କ'ଣ ରୋଷେଇ କରୁଛ? ବୋଉ ବନଉଛନ୍ତି ଆମର ଚିଙ୍ଗୁଡ଼ି ତରକାରୀ। ବୋଉଙ୍କ ନାଁରେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆଉ ଗୋଟେ ଫେସବୁକ୍ ପେଜ୍ ଖୋଲିବା। ବୋଉ, ଖୋଲିବା ନା? ତମେ ସାହାଯ୍ୟ କରିବ ନା? ଆଁ, ତମେ ଶିଖେଇବ ରେସିପି ଯେଉଁ ତମର ବେଷ୍ଟ ଠୁକୁ ଠୁକା, ଆଉ ଯେଉଁ ଗୋଟେ ତୋରାଣୀ ଦେଇକି ଯେଉଁ ଛୋଟ ଚୁନା ମାଛ, ଏମିତି ଏମିତି କିଛି କିଛି ରେସିପି ଅଛି, ଆଉ ପିଠା, ସେଗୁଡ଼ା ବୋଉ ଶିଖେଇବେ। ଆଉ କିଏ କିଏ ବୋଉଙ୍କ ଚ୍ୟାନେଲ୍ ହେଲା? ହଁ, ଏଇଟା କ'ଣ? ନାକରେ କ'ଣ ପୁରେଇଛୁ? ସେ ନାକରେ ପୁରେଇକି ମାନେ ଏଇଟା
ମୋର ଟୋପା ଟିକେ ଲଗା।
ଆଉ ଲଗାଉଛି, ଲଗାଉଛି, ଯାଉଛି।
ଟମାଟୋ ପକାତା।
ପକେଇଦେବି ଟମାଟର? ନା ନା, ତୁ ଚିଙ୍ଗୁଡ଼ି ଖାଇବୁନି, ତୋ ଚିଙ୍ଗୁଡ଼ି ଦିଆହବନି। ମୁଁ ଜାଣିଛି ମୋ ଝିଅ ଆଇଁଷ ଖାଏନି। ମୋ ଝିଅ ଖାଲି ଚିକେନ ପପକର୍ନ ଖାଏ। ଏଇଟା ପକ। କ'ଣ କହୁଥିଲି, ବୋଉଙ୍କ ଚ୍ୟାନେଲ୍ ହେଲେ କେତେ ଜଣ ସବସ୍କ୍ରାଇବ୍ କରିବ ଏବେଠୁ ଆମକୁ କମେଣ୍ଟ ସେକ୍ସନରେ ଜଣାଅ, ତାହେଲେ ଯାଇକିନା ଆମେ ଖୋଲିବୁ, ନହେଲେ ନାହିଁ। ହଁ ନା ମାମା, ତୁ କ'ଣ କରୁଛୁ ଲୋ? ତୁ ଚାଲ, ଖାଇବୁ, ଚାଲ।
ଚାଲ ଚାଲ ଚାଲ।
ଆଜି ମୋ ପିଲା କ୍ଷୀର ଭାତ।
କ୍ଷୀର ଭାତ ଖାଇବୁ?
ନାଇଁ ନାଇଁ, ମୁଁ
ଏଠି ବୋଉ କ'ଣ କରୁଛନ୍ତି?
ଏଇଟା
କ'ଣ ଭୁଲ କରୁଛି?
ଦେଖୁନ, ଏଇଟା କି ଲେଖିଛି? ଖାତା, ଏଇଟା ଖାତାକୁ ଗାତା ଲେଖିଛି, ଖାଲକୁ ଗାଲ ଲେଖିଛି।
ଏଟା କେତେବେଳେ ଲେଖିଛି ସେ?
ଏଇଟା ସ୍କୁଲରେ ଲେଖିଛି।
ଆଚ୍ଛା, ସ୍କୁଲରେ ତାକୁ ବି task ଦିଆହଉଛି ନା?
କାଲି ଏପର୍ଯ୍ୟନ୍ତ ସବୁ ଲେଖି ଦେଇଛି ସବୁ ଯାକ।
ଆଚ୍ଛା, ସ୍କୁଲରେ ବି ସେ ଟାସ୍କ କରୁଛନ୍ତି ନା?
ହଁ।
ସେଇଠି ବସେଇକି।
କାଲି ଏସବୁ ଥିଲା, କାଲି ହୋମୱାର୍କ ଥିଲା ସବୁ ଯାକ ତ ବସିକି ଏସବୁ ଲେଖି, କାଲି ଏଇଟା ଲେଖିଲା, ଏଇଟା ଲେଖିଲା, ଏଇଟା ଆଜି ଏପର୍ଯ୍ୟନ୍ତ କାଲି ଲେଖି ଦେଇଥିଲି। ଏଇଟା ସବୁ ଲେଖିଛି କାଉ କାଉ ଲେଖିଛି, କେତେଟା ଭୁଲ ଅଛି କେତେଟା।
ଏଇଟା ସ୍କୁଲରେ ଲେଖେଇଛନ୍ତି ନା?
ଆଉ ଏଇଟା ଯେ ଏଇଟା କ'ଣ ଲେଖିଛି ଝିଅ ଯାକ? ବାଡେଇବି ଚଣ୍ଡିକା, କ'ଣ ଲେଖିଛୁ? ଭୁଲ କାହିଁ କରୁଛୁ? ଭୁଲ କେମିତି କରୁଛୁ? ତତେ କାନରେ ଛିଡ଼େଇ ଦିଅ ମତେ ବସ୍।
ବସ।
କେତେ ଲେଖୁ?
ବସ୍।
ସନ୍ଧ୍ୟାବେଳେ ଲେଖୁ ନା?
ଏ ତା ନାକରେ ଏଇଟାକୁ ସେ ପୁରେଇକି କହୁଛି ଏଇଟା କେମିତି ଠାକିକି ରହୁଛି, ତାକୁ ମଜା ଲାଗୁଛି।
ମୋଡ଼ି।
ଯା ଯା।
ଗୋଟେ।
ଆଜି ମୁଁ ଲେଖାଇଦେବି ବି କେତେଟା ଯେ। ର, ମୁଁ ଖାଇବା ନେଇକି ଆସେ। ମାମା ଆସିକି ମୋତେ କହୁଛି ମେହେନ୍ଦି ଲଗେଇଦେ, କାରଣ ମୋର ମେହେନ୍ଦିଟା ମୁଁ ଏମିତି ଲଗେଇଥିଲି ତ କହୁଛି ମୋତେ ବି ଏମିତି ହିଁ ଦରକାର। ତ ସେଥିପାଇଁ ତାର ମୁଁ ମେହେନ୍ଦି ଲଗେଇ ଦେଇଛି। ଏବେ କେମିତି ଦେଖାଯାଉଛି ମାମା? ଖୁସି? ଯା, ଆଉ ସିଆଡ଼େ ଲଗାନି, ଯା। ଆଉ କ'ଣ? ହଁ, ବାପା ମା ନୁହେଁ, ଖାଲି ମାମା। ସେ କହୁଛି ଏବେ ଆଙ୍ଗୁଠି ଗୁଡ଼ାକ ବି କରିଦିଅ। ଏ ହେତିକି କର, ତୋର ଛୋଟ ଛୋଟ ଇଏ ନା। ହଁ। କେମିତି ହେଲା? ଆଚ୍ଛା, ଏଇ ରିଙ୍ଗ ଗୁଡ଼ାକ, ଏଇଗୁଡ଼ାକ ବି ସେ ଲକ୍ଷ୍ୟ କରୁଛି ଲୋ ମା। ହଉ ଦେ। ଚାଲ, ମୋର ଖାଇବା ଦେଖ। ଏଥିରେ ଅଛି ପିଠଉ ଭଜା, ଏଥିରେ ଅଛି ସାଲାଡ଼, ଏଥିରେ ଅଛି ଚିଙ୍ଗୁଡ଼ି, ଏଇଟା ଆମ ଘରେ ବନା ହେଇଛି। ଆଉ ଏଥିରେ ଅଛି ଛୁଇଁ ଆଳୁ ସାରୁ, ଏଟା ପଡ଼ିକି ଝୋଳ। ଆଉ ଏଥିରେ ଅଛି ଖଟା, ଏଟା ବି କାହା ଖଟା? ଓଉ ଖଟା। ବହୁତ ଖାଦ୍ୟ ହେଇଗଲା। ଓକେ, କାମ ଆଉ ଟିକେ ବଢ଼ିଗଲା। ବାହାରକୁ ଯାଇକି ଯେଉଁ ଭାଉଜଙ୍କୁ ଦେଇକି ଆସିଥିଲି ପାର୍ସଲଟା, ଏବେ ସେ ମୋର ଫୋନ୍ କରି କହୁଛନ୍ତି ତାଙ୍କ ଦେହ ବହୁତ ଖରାପ ଅଛି, ସେ ପୋଷ୍ଟାଲ ଯାଇପାରିବେନି। ଏ ପୁଣି ଯିବି, ତାଙ୍କଠୁ ପାର୍ସଲ ନେଇକି ଘରକୁ ଆସିବି ଆଉ ବାବାଙ୍କୁ କହିବି କି ମୋ ପାର୍ସଲଟା କେମିତି ପଠେଇବାର ପ୍ରିପାରେସନ୍ କରିବେ ବୋଲି। ଫାଷ୍ଟ ଧରିକି ଆସେ। ଆଉ ତ ମୁଁ ଭାଉଜଙ୍କ ଘରୁ ପଳେଇ ଆସିଲିଣି। ଏବେ ରାତି ହେଇଗଲାଣି, ରାତି 7:30, ଆଉ ମୋତେ ବହୁତ ଭୋକ। ଚାଲ ଦେଖୁଛି ମୁଁ କ'ଣ କ'ଣ ଖାଉଛି। ତ ଏଠି ମୁଁ ଖାଉଛି ଗୋଟେ ରୁଟି ଆଉ ତା ସହିତ ଏଇଟା ମଟର ଘୁଗୁନି। ଏଇଟା କାଲିର ଥିଲା ଫ୍ରିଜ୍ରେ, ମୁଁ ଏଟାକୁ ଗରମ କରିଦେଲି, କାରଣ ଆଜି କିଛି ନାହିଁ। ଆଉ ଏଇଟା ହେଉଛି ଚଟନି, ଏଇଟା ତଳୁ ଭାଉଜ ଘରୁ ଦେଇଥିଲେ, ନଡ଼ିଆ ଆଉ ଏଥିରେ କିଛି ଜିନିଷ ପଡ଼ିଛି। ଆଉ ଏଇଟା ହେଉଛି ଆମର ଲାଉର କ୍ଷୀରି, ଲାଉର କ୍ଷୀରି, କ୍ଷୀର ପଡ଼ିଛି ଏଥିରେ ଆଉ ତା ସହିତ ଖଜୁରୀ ଗୁଡ଼ ପଡ଼ିଛି, ସେଥିପାଇଁ କଲର୍ଟା ଏମିତି ଦେଖାଯାଉଛି। ଅଦରୱାଇଜ୍ ଯଦି ଆପଣ ଚିନି ଫିନି ପକାଇବେ, ଦେନ୍ ଇଏ ହ୍ୱାଇଟ୍ କଲର୍ ହିଁ ଦେଖାଯିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ମୁଁ ଜାଣିନି ଘରେ କେହି ଖାଇବେ ନା ନାହିଁ, ତାଙ୍କ ପାଇଁ ବି ଅଳ୍ପ ଟିକେ ରଖିଦେଇଛି। ତ ଚାଲ, ଆମେ ଏଇଟାକୁ ଖାଇସାରିବା, ତାପରେ ମୁଁ ଘର ଲୋକଙ୍କ ପାଇଁ ବୁଟ ଡାଲି, ଆଳୁ ବାଇଗଣର ତରକାରୀ ଆଉ ରୁଟି ବନେଇବି। ତ ଇଏ ହେଉଛି ମିକ୍ସ ତରକାରୀ ଦୁଇ ଜଣ ଲୋକଙ୍କ ପାଇଁ, କାରଣ ବାବୁ ଆମର ମାଛ ତରକାରୀ ନେଇକି ଯାଇଛନ୍ତି, ସେଠି ଖାଇଦେବେ, ବି ସିଫ୍ଟରେ ଅଛନ୍ତି। ଆଉ ଏଇଟା କେବଳ ବୋଉ ଆଉ ବାବାଙ୍କ ପାଇଁ। ମାମା, ତୁ କ'ଣ ଖାଇଲୁ? ରୁଟି ଘିଅ ଖାଇଲୁ? ମାମା, ଆମେ ଶୋଇପଡ଼ିବା। ମୋ ମାମାକୁ ବହୁତ ନିଦ, ସେ ଜମା ଶୋଇନି ନା, ସେଇଥିପାଇଁ। କ'ଣ ନା ଦ୍ୱିପହରେ ଆଜି ମୁଁ ଗୁଡ଼ାଏ ଜିନିଷ ଅର୍ଡ଼ର କଲି, ଯେମିତି ମୋର ଯେତିକି ଦରକାର ଥିଲା ନା, କଡ଼େଇ, ତାୱା ଅର୍ଡ଼ର କଲି। କ'ଣ ଷ୍ଟେନଲେସ୍ ଷ୍ଟିଲ୍ର ତାୱା, ଟ୍ରାଇପ୍ଲାଇ ଷ୍ଟିଲ୍ର ଆକ୍ଚୁଆଲି, ଇନ୍ଦୁସ୍ ଭ୍ୟାଲିରୁ। ତାପରେ ଗୋଟେ କଡ଼େଇ ଅର୍ଡ଼ର କରିଛି। ସେ ସବୁ ଜିନିଷ ଆସିବ। କୁକିଂ ପାଇଁ ବହୁତ ସାରା ସାମାନ ମୁଁ ଏଥର ଅର୍ଡ଼ର କରିଛି, ଆସିଲେ ମୁଁ ଆପଣମାନଙ୍କ ସହିତ ଜଣାଇବି। ସେଥିପାଇଁ ମୋର ଦ୍ୱିପହରେ ମୁଁ ଶୋଇପାରିଲିନି, ଆଉ ମୋ ଦେଖା ଶିଖା ମାମା ବାୟାଣୀ ବି ଶୋଇଲାନି।
ତମେ ଯିବନି?
ମାମା ଶୋଇବା ପୂର୍ବରୁ କେମିତି ଡ୍ୟାନ୍ସ କରୁଛି ଦେଖ।
କିନ୍ତୁ
ମାନେ ମାମାର ଏଇ ଭିଡ଼ିଓଟାରେ ଏଥିରେ 600 କେତେ କେ ଭିଡ଼ିଓ ମାନେ ଭ୍ୟୁଜ୍ ଆସିଛି ମୁଁ ଜାଣିନି। ଏଥିରେ 22,000 ଲାଇକ୍ ଆସିଛି। ମୁଁ ଆଜି ଦେଖୁଛି। ଏ ଗୀତଟା ଲଗେଇଲେ ତ ୟାର ନାଁ ସେମିତି।